ନମସ୍କାର, ଉତ୍କଳ ଖବର ନ୍ୟୁଜ୍ 24କୁ ସ୍ୱାଗତ। ଆଜିର ଖବର ସହ ମୁଁ ଭାଗୀରଥୀ। ଡେଲାଙ୍ଗଠାରେ କାୟାକଳ୍ପ ପୁରସ୍କାର ବିତରଣୀ ଉତ୍ସବ। ଡେଲାଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଗୃହ ଏବଂ ପରିସର ସ୍ୱଚ୍ଛତା ରକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ କୃତିତ୍ୱ ହାସଲ କରିଥିବାରୁ ଡେଲାଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ମିଳିଥିବା କାୟାକଳ୍ପ ପୁରସ୍କାର ଅବସରରେ ଏକ ପୁରସ୍କାର ବିତରଣୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସହଭାଗିତା ଦେଇଥିବା କର୍ମଚାରୀମାନଙ୍କୁ କାୟାକଳ୍ପ ପୁରସ୍କାର ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ପୁରସ୍କାର ବିତରଣୀ ଉତ୍ସବ ଅବସରରେ ଡେଲାଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ସନ୍ତୋଷ କୁମାର ତ୍ରିପାଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ପୁରସ୍କାର ବିତରଣୀ କାର୍ଯ୍ୟକ୍ରମରେ ଡେଲାଙ୍ଗ ବ୍ଲକ ଅଧ୍ୟକ୍ଷ ପ୍ରସନ୍ନ କୁମାର ସାହୁ, ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ତ୍ରିପାଠୀ, ଡକ୍ଟର ସୁନି ସାମନ୍ତରାୟ, ବିପିଏମ୍ ଦିଲ୍ଲୀପ କୁମାର ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ଏହି ପରିପ୍ରେକ୍ଷୀରେ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ସଭା ପ୍ରାରମ୍ଭରୁ ସ୍ୱର୍ଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ଅକାଳ ବିୟୋଗରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ ଡେଲାଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ତ୍ରିପାଠୀ ସୁସ୍ଥ ସମାଜ ଗଠନ ପାଇଁ ସ୍ୱଚ୍ଛତା ନିହାତି ଆବଶ୍ୟକ। ବିଭିନ୍ନ ରୋଗଠାରୁ ଦୂରେଇ ରହିବା ପାଇଁ ଚତୁଃପାର୍ଶ୍ୱ ସ୍ୱଚ୍ଛ ରଖିବା ଦିଗରେ ଧ୍ୟାନ ଦେବା ପାଇଁ ଗୁରୁତ୍ୱାରୋପ କରିଥିଲେ। ବିଶ୍ୱ ମହାମାରୀ କୋଭିଡ଼-19 ଠାରୁ ଦୂରେଇ ରହିବା ପାଇଁ ସେ ଏହି ଅବସରରେ ଉପସ୍ଥିତ କର୍ମକର୍ତ୍ତାମାନଙ୍କୁ ସମ୍ୟକ ତଥ୍ୟ ପ୍ରଦାନ କରିଥିଲେ। ସେହିପରି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ତ୍ରିପାଠୀ ବିଗତ 5 ବର୍ଷ ପୂର୍ବେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅବସ୍ଥା ଯାହା ଥିଲା, ତାହା ଏବେ ପରିବର୍ତ୍ତନ ହୋଇଛି ବୋଲି ମତବ୍ୟକ୍ତ କରିଥିଲେ। ସ୍ୱାସ୍ଥ୍ୟକେନ୍ଦ୍ରକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଦିଗରେ ଗୁରୁତ୍ୱ ଦେବା ହେତୁ ଆଗକୁ ଲଗାତାର 3 ବର୍ଷ ହେଲାଣି କାୟାକଳ୍ପ ପୁରସ୍କାର ପାଇବାରେ ଯୋଗ୍ୟତା ହାସଲ କରିଥିବା ନେଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର କର୍ତ୍ତୃପକ୍ଷଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ପରିଶେଷରେ ମେଡ଼ିକାଲ କର୍ମଚାରୀ ନିହାରଞ୍ଜନ ଜେନାମଣି, ବଳରାମ ପଟ୍ଟନାୟକ, ଶିବ ଉପାସିନୀ ମହାରଣା, ରାମକୃଷ୍ଣ ବାରିକ, ସାଧୁଚରଣ ଜେନା, ଗୀତା ରାଉତ, ଭାଗ୍ୟଲକ୍ଷ୍ମୀ ସାହୁ ପ୍ରମୁଖ 30 ଜଣ କର୍ମଚାରୀଙ୍କୁ ମାନପତ୍ର ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଡେଲାଙ୍ଗରୁ ଚିତ୍ତରଞ୍ଜନ ଜେନାଙ୍କ ରିପୋର୍ଟ, ଉତ୍କଳ ଖବର ନ୍ୟୁଜ୍ 24।
କାୟାକଳ୍ପ ପୁରସ୍କାର ବିତରଣ ବିଭିନ୍ନ ଯେଉଁମାନେ ଆମର ଡାକ୍ତରଖାନାର ପରିବେଶ ସ୍ୱଚ୍ଛତା ଆଣିବା ପାଇଁ ବିଭିନ୍ନ ରୁମ୍ରେ, ବିଭିନ୍ନ ବିଭାଗରେ ପରିଷ୍କାର ପରିଚ୍ଛନ୍ନତା ମେଣ୍ଟେନ୍ କରିଛନ୍ତି, ସେମାନଙ୍କର ଅବଦାନର ସ୍ୱୀକୃତି ସ୍ୱରୂପ ଡେଲାଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ରୋଗୀ କଲ୍ୟାଣ ସମିତି ପକ୍ଷରୁ ଆଜି ସେମାନଙ୍କୁ ସମସ୍ତଙ୍କୁ ପୁରସ୍କୃତ କରାଯାଇଛି। ଯେହେତୁ କେନ୍ଦ୍ର ସରକାରଙ୍କର କାୟାକଳ୍ପ ପୁରସ୍କାର ଯୋଜନା ଅନୁଯାୟୀ ଡେଲାଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର 2019 ଏବଂ 2020 ଏହି ବର୍ଷରେ ଆମର କାୟାକଳ୍ପ ପୁରସ୍କାର ପ୍ରାପ୍ତି ହୋଇଥିଲା। ଡେଲାଙ୍ଗ ବ୍ଲକ ଆମର ଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଗତ 3 ବର୍ଷ ଧରିକରି କାୟାକଳ୍ପ ପୁରସ୍କାର ପାଇ ଆସୁଛି ଏବଂ ସେଥିପାଇଁ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ଏବଂ ସମସ୍ତ କର୍ମଚାରୀମାନଙ୍କ ପକ୍ଷରୁ, ଆମର ଯେଉଁମାନେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ପକ୍ଷରୁ ସମସ୍ତ କର୍ମଚାରୀଙ୍କୁ ଆମେ ଆଜି ଅଭିନନ୍ଦନ ଜଣାଇଛୁ, ଶୁଭେଚ୍ଛା ଜଣାଇଛୁ, ସେମାନଙ୍କ ଦୀର୍ଘ ଜୀବନ କାମନା କରିକି।
ୱିନର ହିସାବରେ ଆପଣ ସିଏଚସି ଡେଲାଙ୍ଗର ଯେଉଁ କର୍ମଚାରୀ ଏବଂ ଅନ୍ୟମାନଙ୍କ ସାହାଯ୍ୟ ସହାୟତାରେ ପାଇବାରେ କୃତକାର୍ଯ୍ୟ ହୋଇଥିଲା, ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ହିଁ ଲକ୍ଷ୍ୟ ଥିଲା।
ସାର୍, ଆଜି କେତେ ଜଣଙ୍କୁ ସମ୍ବର୍ଦ୍ଧିତ କଲେ?
ସମ୍ବର୍ଦ୍ଧିତ ଆପଣଙ୍କର 30 ଜଣଙ୍କୁ ସମ୍ବର୍ଦ୍ଧିତ କରାଗଲା। ଏଇ 30 ଜଣ ଭିତରେ ଆପଣଙ୍କର ଆମର କିଛି ସାମ୍ବାଦିକ ବନ୍ଧୁ ତଥା ଆପଣଙ୍କର ଆମର କର୍ମଚାରୀ ଆଉ ପ୍ରଭାତ କ୍ଲବର ବିଶେଷ ଭାବରେ ସହାୟତା ପାଇଁ ଆମକୁ ଯେଉଁ ମାନସିକ ଶକ୍ତି ଦେଇଛନ୍ତି, ଯେଉଁ ସ୍ୱଚ୍ଛତା ରହିବା ଉପରେ, ତାରି ପାଇଁ ଆପଣଙ୍କର ପ୍ରଭାତ କ୍ଲବକୁ ଆମେ ସମ୍ବର୍ଦ୍ଧିତ।